ନମସ୍କାର, ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ ଶେଷ, ଯାଉଛି ରୋଷେଇ କରିବି। ଆଜି ଇଚ୍ଛା ହେଲା ବ୍ଲଗ୍ କରିବା ପାଇଁ, ସେଥିପାଇଁ ବ୍ଲଗ୍ କରିଦେଉଛି। ଆଜି କେଉଁ ବାର ମନେ ନାହିଁ, ଆଜି ହେଉଛି ଶୁକ୍ରବାର। ଆଜି ଶୁକ୍ରବାର, ପୁଅ ଗାଧେଇ ପାଧେଇ ଯାଇଛି ବୁଲିବା ପାଇଁ, ଆଉ ସେଥିପାଇଁ ଇଚ୍ଛା ହେଲା ଆଜି ସକାଳୁ ସକାଳୁ ବ୍ଲଗ୍ଟା କରିବା ପାଇଁ, ସେଥିପାଇଁ କରିଦେଉଛି। ସବୁଦିନ ତ ଦେଇ ହେଉନି, ସେଥିପାଇଁ ଆଜି କରିଦେଉଛି। ଆଉ ମୋ ଚ୍ୟାନେଲଟି ଆଜି ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ସେମିତି ଭଲ ପାଇବା ଦେଉଛନ୍ତି ଦିଅନ୍ତୁ, ମୋ ଚ୍ୟାନେଲଟା କେମିତି ଆଗକୁ ଆଗକୁ ବଢ଼ୁ। ଆପଣମାନଙ୍କ ଭଲ ପାଇବାରେ ମୋ ଚ୍ୟାନେଲଟା ଆଗକୁ ବଢ଼ିବ। ଆଉ ଦେଖନ୍ତୁ ମୁଁ ଆଜି ଦିନ ଯାକ କ'ଣ କ'ଣ କରୁଛି। ଯଦି ହେବ ଆଜି ସିଓର ନୁହଁ, ଯଦି ହେବ ଏଠିକାର ଦଣ୍ଡ ନାଚ ଗୋଟେ ହୁଏ, ସେଇଟା ତ ମୁଁ କେବେ ଦେଖିନି। ଆଉ ଯଦି ସମ୍ଭବ ହେବ, ଯଦି ଯିବି ଦେଖିବା ପାଇଁ, ତାହେଲେ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ୱେଟ୍ କରିଥାନ୍ତୁ ଦଣ୍ଡ ନାଚ ଦେଖିବା ପାଇଁ। ଦେଖନ୍ତୁ ଆମର ମାଛ ଆସିଛି। ମାଛଟା ଆସୁନଥିଲା କ'ଣ ପାଇଁ କାରଣ ମୁଁ କହିବି, ଖାଲି ଦେଖନ୍ତୁ ମାଛ ଆସିଛି। ଏ ଗୋଟେ ଜିନିଷ ଆସିଛି, ଏଇଟା ଦେଖେଇ ପାରିବିନି। ଆଉ ମାଛ ଆସିଛି ଦେଖନ୍ତୁ। ଏଠି ମୋତେ ମାଛ ଖାଇବାକୁ ଭଲ ଲାଗେନି, ଆମେ କେବେ ଆଣୁନାହୁଁ ମାଛ। କହିବି ମାଛ କାହିଁ ଆଣୁନୁ। ଦେଖନ୍ତୁ ପିତାଟା ବି ବାଜିଯାଇଛି।
तंजानिया के लोगों को अपने देश पर गर्व है। वो जानते हैं कि यहाँ क्या मिस्ट्रीज छुपी हुई हैं। नेशनल पार्क, इसके बारे में कम ही लोग जानते हैं। ये जगह सेरेंगेटी के मैदानों और एंगोला फेमस नहीं।
ଟିକେ ହାଇ କରିଦେଲୁ ଧନ। ଧନ ଏଇଠି ଏଇଠି।
ये पार्क अपने एलिफेंट्स के लिए जाना जाता है। इस सेरेंगेटी नदी बहती है।
ପାପା ପାଇଁ ଆଉ ଟିକେ
पूरे साल इसका पानी
ହେଇଗଲା ପଖାଳ ଭାତକୁ ମାଛ ଫ୍ରାଏ। ଦେଖନ୍ତୁ ମାଛ ହେଇଗଲାଣି, ଆଉ ଟିକେ ଜଷ୍ଟ ପାଣି ମାରିବ, ମାଛ ଫ୍ରାଏ ହେଇଗଲା। ଆଉ ଆଜି ରାତିରେ ବି ମୁଁ ପଖାଳ କରିଛି, କାହିଁକିନା କହିଛି ପଖାଳ ଖାଇବା ପାଇଁ, ହଁ କହିଛନ୍ତି, ପାଇଁ ପଖାଳ କରିଦେଇଛି। କାହିଁକିନା ମୁଁ ରୋଷେଇ କରିଥିଲି, ପୁଣି ଆଉଥରେ ରୋଷେଇ କଲି। ଏଇଠି ଭାତ ବସେଇଛି, ଏଠି ମୋର ଭାତ କରିକି ପଖାଳିଛି। ଆଉ ଆଜି ରାତିରେ ଆମେ ପଖାଳ ଖାଇବୁ। ଜମା ଖରା ହେଲାଣିଠୁ ପଖାଳ ଖାଇନି, ଆଜି ପଖାଳ ଖାଇବୁ।
नहीं चल सकते। तो फिर मरना होगा।
ଆସୁନ ଦେଖିବ, ଦେଖିଲୁ ଏଇ ବା ଦେଖୁନ ଏପଟେ ଆମ କୁନି ଜୁଅ ଅଛି।
ठीक है।
बड़ा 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 देख जिबुरा तक।
ରାନୀ ହାଇ କରିଦିଅ।
ମନା କରୁଛି ନାଇଁ କହୁଛନ୍ତି, ମୁଁ ଟେକିକି ଆଣିଦେବି ନା।
କୁଆଡ଼େ ଯାଉଛ କିରେ ସମସ୍ତେ? ବଣ ବୁଦାରେ ବସି ପଳଉଛ।
ହଁ, ବାଦାମ।
ଏପଟେ ପିଆଜ। ଏଇଗୁଟା କି ଗଛ କହିଲ? ଓହୋ, ଏଇଟା ଗୁଆଁର ଗଛ ନାଇଁ? ଏଇଟା କଷି କଷି ହେଇଛି ବୋଲି ମୁଁ ଜାଣିପାରିଲିନି। ହଁ, ତଳେ ହେଇଛି, ତଳେ ହେଇଛି। ଦେଖିଲେ ଦଣ୍ଡ ନାଚ ମୋତେ ଜମା ଭଲ ଲାଗିଲାନି। ଆଉ ମୁଁ ତାଙ୍କ କଥା ତ ଅଧେ ବୁଝିପାରୁନି, ସେ କ'ଣ କହୁଛନ୍ତି ମୁଁ ବୁଝିପାରିଲିନି, ସେଥିପାଇଁ ପଳେଇ ଆସିଲି।
ଆଉ ଦେଖିଲେ ଆପଣମାନେ ଦଣ୍ଡନାଚ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ Like, share, subscribe କରିବେ ଆଉ Skip କରିବେନି ପ୍ଲିଜ୍।
The only thing that matters to you is still here. I know it's why you're still fighting and why you will never give up.
ଦେଖିଦେବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ।
Watch The Matrix Resurrections on the TV or stream it on Tata Play mobile app.
ଆଉ ଯଦି ଭଲ ଲାଗିଲା subscribe କରିବେ। ରଖୁଛି, bye, ନମସ୍କାର।
Available in English, Hindi, Tamil and Telugu.
ଆଉ ହେଇଗଲାଣି ରାତି, ଆଉ ଭିଡ଼ିଓ କରି ମାନେ ଆଉ କରିପାରିବିନି, ଆମର କାମ ଅଧିକା ହେଇଯିବ, ଆଉ କରିହେବନି, ଆଉ ଭିଡ଼ିଓକୁ ଏଣ୍ଡ କରିହେବନି।
Multiple shows without any ad breaks only on Tata Play Showcase. Give a free missed call on 77361 77361 from your registered mobile number.
ମୁଁ ପ୍ରାୟ ଭିଡ଼ିଓକୁ ଏଣ୍ଡ କରିପାରୁନି, ସେମିତି ଇଏ କରିଦେଉଛି।
Press 251 on your
ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ବାବୁଲୁ, ବାଏ କହିଦେଲୁ, ବାଏ, ସି you କହିଦେ। ରଖୁଛି, ବାଏ ବାଏ ବାଏ। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ପୁଣି ଆଉ ଟିକେ ଆସିଲି କଥା ହେବା ପାଇଁ। ମୁଁ କହୁଥିଲି ନା, ମାଛଟା ମୁଁ ଏଠି ଆଣେ ନାହିଁ। ଗୋଟେ ଥର ମାଛ ଆସିଥିଲା ଆଉ ମୁଁ ମାଛଟା ଧୁଆ ଧୁଇ କଲି, କିନ୍ତୁ ଲାଷ୍ଟ ଲାଞ୍ଜଟା ଧୋଇଲା ବେଳେ ଲାଞ୍ଜଟା କାହିଁକି ଖାଲି ମାନେ ହଲିଲା। ଆଉ ମୁଁ ଫାଷ୍ଟ ଫୋପାଡ଼ି ଦେଲି, ଡରିଗଲି, କାହିଁକିନା ମାଛ ମୋତେ ଡର ଲାଗେନି। କ'ଣ ପାଇଁ ମୋତେ ଡର ଲାଗିଲା ସେଦିନ ମୁଁ ଜାଣିପାରିଲିନି। ଗୋଟେ ଥର ଡାଉଟ୍ ହେଲା, ସେଥିପାଇଁ ଫୋପାଡ଼ି ଦେଲି। ଏଠି ଆସିକି ମୋତେ କହିଲେ କି ଆଉ ତୁ ମାଛଟା ତୋତେ ଡର ଲାଗୁଛି? ମୁଁ କହିଲି ନାଇଁ, ମାଛଟା ଡର ଲାଗୁନି, କିନ୍ତୁ ମୁଁ କାହିଁ କ'ଣ ପାଇଁ ହଲିଲା ଲାଞ୍ଜଟା ମୁଁ ଜାଣିପାରିଲିନି, ଫୋପାଡ଼ି ଦେଲି। ତାପରେ ପୁଣି କିଛି ସମୟ ପରେ ଗଲି, ମୁଁ କହିଲି କାଳେ ମରିଯାଇଥିବ କି କ'ଣ ହେଇଥିବ, କ'ଣ ପାଇଁ ତାର ଭିତରେ ଜୀବନ ରହିଯାଇଥିବ କ'ଣ, ମୁଁ ଆଉ ଜାଣିପାରିଲିନି। ମୋତେ କାହିଁ ଭଲ ଲାଗିଲାନି। ସେଠୁ କିଛି ସମୟ ପରେ ପୁଣି ଗଲି ସେ ମାଛ ଧୋଇବା ପାଇଁ ଲାଞ୍ଜଟାକୁ, ଆଉ ସବୁ ମାଛ ଧୋଇ ଦେଇଥିଲି। ଆଉ ଗଲାବେଳକୁ ସେ ଲାଞ୍ଜଟା ପୁଣି ଆଉଥରେ ହଲିଲା। ମୋତେ ଆଉ ଭଲ ଲାଗିଲାନି, ତଥାପି ସେମିତି ସେମିତି ଧୋଇଦେଲି। ଆଉ କାତି ଛଡ଼େଇ ପାରିଲିନି ଠିକ୍ସେ, ଯେତିକି ଲାଗିଥିଲା ଲାଗିଥିଲା। ମୋତେ ଖାଲି ଖାଇବା ପାଇଁ ବି ଅଶାନ୍ତି ଲାଗିଲା। ଆଉ ମୁଁ ଦିନରେ ଯାହି ଯେମିତି ସେମିତି ଟିକେ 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 ଖାଇଦେଲି, ମୋତେ ଜମା ଭଲ ଲାଗୁନଥିଲା। ରାତିରେ ଆଉ ଖାଇଲିନି, ସେଦିନଟା ଆଉ ମାଛ ଆସେ ନାହିଁ। ତ ସେଥିପାଇଁ ମୁଁ ଏଠି ମାଛ ଆଣିବା ପାଇଁ ମୋତେ ଭଲ ଲାଗେନି। ଆଉ ସେଥିପାଇଁ ଆଜି ବହୁତ ଦିନ ପରେ ମାଛ ଆସିଥିଲା, ମାଛ ତରକାରୀ କରି ଦେଖେଇଲି ଆପଣମାନଙ୍କୁ। ମୋ ତରକାରୀଟା କେମିତି ଲାଗିଲା ମୋତେ କହିବେ, କମେଣ୍ଟ ମାଧ୍ୟମରେ କହିବେ। ଆଉ ରଖୁଛି, bye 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 bye, see you କହିଦେ, ସି you, bye, ନମସ୍କାର କରିଦେ, ନମସ୍କାର, ରଖୁଛି।